କ'ଣ ବଞ୍ଚିଛି କି?
ସେ କଥା ମୋତେ ଜଣା ନାହିଁ ଜେଜେମା, କିନ୍ତୁ ଆପଣଙ୍କ ପରି ମୋତେ ବି ଏବେ ବି ଲାଗୁଛି ରୁଦ୍ର ବାପାଙ୍କ ମା ଏବେ ବି ବଞ୍ଚିଛନ୍ତି।
ସ୍ମୃତି, ଆରେ କ'ଣ ମାନେ ମୁଁ କ'ଣ କହୁଥିଲି କି, ମୋ କଥା ତ ଟିକେ ଶୁଣ।
ନାନୀ ସେଦିନ ତ ସେ ପେପର ସବୁ ଏଇ ଭ୍ୟାନିଟି ଭିତରେ ରଖିଥିଲା, କିନ୍ତୁ ଆଜି ସେ ପେପର ତ ଭ୍ୟାନିଟି ଭିତରେ ନାହିଁ। ତାମାନେ ନାନୀ ଆଉ କୋଉଠି ରଖିଦେଇଛି କି?
ଆରେ ସ୍ମୃତି, ମୋ କଥା ଟିକେ ଶୁଣ, ମୁଁ କ'ଣ କହୁଥିଲି। ସ୍ମୃତି, ତୁମେ ସେ ବ୍ୟାଗରେ ଏମିତି କ'ଣ କରୁଛ?
ମୋ ବ୍ୟାଗ୍ ଭିତରେ ଗୋଟେ ଏନଭଲପ୍ ଥିଲା, ହେଲେ ସେ ଏନଭଲପ୍ ଏବେ ମୋ ବ୍ୟାଗ୍ ଭିତରେ ନାହିଁ। ତାହେଲେ ସେଟା ଗଲା କୁଆଡ଼େ?
ନାନୀକୁ ବି ଏ କଥା ଜଣା ନାହିଁ, ତାହେଲେ ସେ ଏନଭଲପ୍ ଏବେ ଅଛି କୋଉଠି?
ମୁଁ ବୁଝିପାରୁନି ସେ ଏନଭଲପ୍ ଗଲା କୁଆଡ଼େ। ମୋର ବହୁତ ଭଲ ଭାବରେ ମନେ ଅଛି ଯେ ମୁଁ ସେ ଏନଭଲପକୁ କେବେ ବି ମୋ ବ୍ୟାଗ୍ ଭିତରୁ ବାହାର କରିନି। ସ୍ୱାତି, ତୁ ମୋ ବ୍ୟାଗ୍ କାହିଁ ଧରିଥିଲୁ?
ଜୁଆଣି ମଞ୍ଜି। ନାନୀ, କଥା କ'ଣ କି, ଭିଣେଇ ଭାଇ ନା ତୋ ଭ୍ୟାନିଟି ବ୍ୟାଗରୁ ମୋତେ ଜୁଆଣି ଡବା ଦେଇଥିଲେ, ଆଉ ଏବେ ଏଇ ଜୁଆଣି ଡବାକୁ ତୋ ବ୍ୟାଗ୍ ଭିତରେ ରଖିବାକୁ ଆସିଛି।
ହଁ, ତ ସେଇଟା ମୋତେ ଦେଇଦିଅ, ମୁଁ ବ୍ୟାଗରେ ରଖିଦେବି। ଆଉ ତମେ ଟିକେ ଏବେ ଯାଅ, ମୋର ସ୍ମୃତିଙ୍କ ସହିତ ଟିକେ କଥା ହେବାର ଅଛି।
ମୁଁ ବୁଝିପାରୁନି ସେ ଏନଭଲପଟି କୁଆଡ଼େ ଗଲା।
କ'ଣ ହେଇଛି ସ୍ମୃତି? ତୁମେ କୋଉ ଏନଭେଲପ୍ ଖୋଜୁଛ? ଆଚ୍ଛା, ମୋତେ ଗୋଟେ କଥା କହିଲ, ସେଥିରେ ଏମିତି କ'ଣ ଥିଲା ଯେ ତମେ ସେଠୁ ଏମିତି ଦୌଡ଼ିକି ରୁମ୍ ଭିତରକୁ ଚାଲି ଆସିଲ? ଆଉ ମୁଁ ଏବେ ଦେଖୁଛି ତମେ ତାକୁ ନ ପାଇବାରୁ ଏତେ ଚିନ୍ତାରେ ପଡ଼ିଯାଇଛ।
ନା, ସୌଭାଗ୍ୟଙ୍କୁ ଗୋଟେ କଥା କହିବି ମାନେ ତାଙ୍କୁ ସବୁ କଥା ଗୋଟେ ଗୋଟେ କରି କହିବାକୁ ପଡ଼ିବ। ତାଙ୍କୁ ଏ କଥା ବି କହିବାକୁ ପଡ଼ିବ ଯେ ତାଙ୍କ ବାପା ମାଙ୍କର ମୃତ୍ୟୁ କେମିତି ହେଇଥିଲା। କିନ୍ତୁ ଯାହା ବି ହେଇଥାଉ ପଛେ ମୁଁ ତାଙ୍କୁ ସେ କଥାଟି କହିପାରିବିନି, କାରଣ ମୁଁ ଏ କଥା କାହାକୁ କହିବିନି ବୋଲି ଜେଜେମାଙ୍କୁ କଥା ଦେଇଛି।
କ'ଣ ହେଲା ସ୍ମୃତି, ତମେ ଏମିତି ଚୁପ୍ ରହିଗଲ କ'ଣ ପାଇଁ? କୁହ, ସେ ଏନଭେଲପ୍ ଭିତରେ ଏମିତି କ'ଣ ଅଛି?
ସେମିତି କିଛି ବି ନଥିଲା। ସେ କଥା କ'ଣ କି, ଜେଜେମା ତାଙ୍କ ଶାଢ଼ୀ ଗୋଟେ ଡ୍ରାଇ ୱାଶ୍ କରିବା ପାଇଁ ଦେଇଥିଲେ। ସେ ଡ୍ରାଇ ୱାଶ୍ର ବିଲ୍ଟା ଏନଭଲପ୍ ଭିତରେ ଥିଲା। ତ ସେ କଥା ମୋତେ ହଠାତ୍ ମନେ ପଡ଼ିଲା, ସେଥିପାଇଁ ମୁଁ ଦୌଡ଼ିକି ରୁମ୍ ଭିତରୁ ଚାଲି ଆସିଲି।
ତମେ ସତ କହୁଛ ତ?
ହଁ, ମୁଁ ସତ ହିଁ କହୁଛି।
ତା ମାନେ ତମେ ଗୋଟେ ବିଲ୍ ପାଇଁ ମତେ ଭୁଲିଗଲ?
ଏଇଟା କୋଉ ପ୍ରକାର ପ୍ରଶ୍ନ ସୌଭାଗ୍ୟ? ମୁଁ ତମକୁ କାହିଁକି ଭୁଲିବି?
ଆଉ ନୁ ତ କ'ଣ? ତା ମାନେ ତମେ ଏକଥା ହିଁ ଭୁଲି ଯାଇଛ ଯେ ମୁଁ ଏପର୍ଯ୍ୟନ୍ତ ଡିନର ବି କରିନି କି ମେଡିସିନ ବି ଖାଇନି। କ'ଣ ତମର ଏକଥା ମନେ ଅଛି?
ମତେ ବାସ୍ 5 ମିନିଟ୍ ଦିଅ, ମୁଁ ତମ ଖାଇବା ନେଇକି ଆସୁଛି। କ'ଣ ହେଲା? ମୋ ସାମ୍ନାରେ ଉଠି ମତେ ଯିବାକୁ ଦିଅ।
ଖାଇବାଟା ଆଣିବା ପୂର୍ବରୁ ପ୍ରଥମେ ମତେ ମୋର ସ୍ପେଶାଲ ମେଡିସିନଟା ଦରକାର।
ଗୋଟେ ମିନିଟ୍।
ପୁଣି କ'ଣ ହେଲା?
ଆମେ ଜେଜେମାଙ୍କ ମେଡିସିନଟା ବନ୍ଦ କରିପାରିବା କି?
ମାନେ ମୁଁ କିଛି ବୁଝିପାରିଲିନି, ଆମେ ଜେଜେମାଙ୍କ ମେଡିସିନ କ'ଣ ପାଇଁ ବନ୍ଦ କରିବା?
ଜେଜେମା ସେ ମେଡିସିନ ଖାଇସାରିଲା ପରେ ପ୍ରାୟ ଟାଇମ୍ ଶୋଇ ରହୁଛନ୍ତି, ସେଇଥିପାଇଁ ମୁଁ କହିଲି।
ଆରେ ହଁ, ଆରେ ଡକ୍ଟର ତ କହିଛନ୍ତି ଯେ ସେ ମେଡିସିନ ଖାଇଲା ମାତ୍ରେ ତାଙ୍କୁ ପ୍ରଥମେ ପ୍ରଥମେ ଟିକେ ନିଦ ଲାଗିବ, ସେ ଶୋଇ ରହିବେ, ସେଥିରେ କିଛି ଅସୁବିଧା ନାହିଁ।
ଜେଜେମା କେବଳ ସେଇ ମେଡିସିନ ଦ୍ୱାରା ହିଁ ଭଲ ହେଇପାରିବେ, ଏକଥା ଡକ୍ଟର କହିଛନ୍ତି। ଆଉ ହଁ, ଏକଥା ବି କହିଛନ୍ତି ଯେ ସେ ମେଡିସିନ ଯେମିତି ଗୋଟେ ଦିନ ବି ଖାଇବା ବନ୍ଦ ନ ହୁଏ। ତେଣୁ ତମେ ତାଙ୍କ ମେଡିସିନଟା ବନ୍ଦ କରିବା କଥା ଚିନ୍ତା କରନି। ତାହେଲେ ଏବେ ମୋତେ ମୋ ମେଡିସିନଟା ମିଳିପାରିବ କି?
ଘରେ ପିଇସି ମା ବି ନାହାନ୍ତି, ରୁଦ୍ରବାବୁ କୁଆଡ଼େ ଯାଇଛନ୍ତି ମୁଁ ବୁଝିପାରୁନି। ସେମାନେ ଦି ଜଣ ଏତେ ରାତିରେ କୁଆଡ଼େ ଯାଇଛନ୍ତି? ତା ଛଡ଼ା ନାନୀ ପର୍ସରୁ ବି ସେ ପେପର ମିଳିଲାନି। ଏ ଘରେ ସବୁ କ'ଣ ହଉଛି ମୁଁ କିଛି ବି ବୁଝିପାରୁନି।
ଜେଜେମା, ଦେଖିଲେ ଆପଣ କେତେ ସୁନ୍ଦର ଦେଖାଯାଉଛନ୍ତି।
କିନ୍ତୁ ମତେ ଏମିତି ସଜବାଜ କରି ମିରର ସାମ୍ନାକୁ ଆଣିବା କ'ଣ ଦରକାର ଥିଲା ରେଖା? ଆଉ ଟିକେ ପରେ ତ ତୁ ମତେ ପୁଣି ଥରେ ମେଡିସିନ ଖୁଆଇକି ଶୁଆଇଦବୁ। ମତେ ଏବେ ଏମିତି ଲାଗୁଛି ଯେମିତି ମୁଁ ବହୁତ ଦିନ ହେଲାଣି ମୋ ଘର ଲୋକ କାହାକୁ ଦେଖିପାରୁନି। ତୁ କ'ଣ ମୋ ପାଇଁ ଖାଇବାକୁ ନେଇକି ଆସିନୁ କି? ମୁଁ ତ ସେ ମେଡିସିନ ଖାଇଲା ପରଠୁ ମୋ ଦେହ ଏତେ ଖରାପ ଲାଗୁଛି ଯେ ମୁଁ ତଳକୁ ଯାଇ ସମସ୍ତଙ୍କ ସହିତ ଡାଇନିଂରେ ବସି ଖାଇ ବି ପାରୁନି। ତୁ ମତେ ଆଗ କହିଦେ ମୁଁ ଏବେ କୋଉ ମେଡିସିନ ଖାଇବି, ତାପରେ ତୁ ଯାଇ ମୋ ପାଇଁ ଖାଇବାକୁ ନେଇ ଆସିବୁ।
ମୁଁ ଆପଣଙ୍କ ପାଇଁ ଖାଇବା ରୁମ୍କୁ ନେଇକି ଆସିବିନି ଜେଜେମା। ଆଜିଠାରୁ ପୁଣି ଥରେ ଆପଣ ତଳକୁ ଯାଇ ସମସ୍ତଙ୍କ ସହିତ ବସିକି ଖାଇବେ। ଆଉ ଆଜିଠୁ ଆପଣ ଆଉ ଏଇ ମେଡିସିନ ବି ଖାଇବେନି।
କାହିଁକି? ତୁ ଏମିତି କଥା କାହିଁକି କହୁଛୁ? ମୁଁ ମେଡିସିନ କାହିଁକି ଖାଇବିନି?
କାରଣ ମୁଁ ଜାଣିସାରିଲିଣି ଆପଣ ପୁରା ଠିକ୍ ଅଛନ୍ତି, ଆଉ ଆପଣଙ୍କୁ ଆଉ ଏଇ ମେଡିସିନ ଖାଇବା ଦରକାର ନାହିଁ। ଏବେ ଆମ ଦି ଜଣଙ୍କୁ ମିଶିକି ଦାସ ପଟ୍ଟନାୟକ ପରିବାରକୁ ତାଙ୍କ ଶତ୍ରୁମାନଙ୍କ ଠାରୁ ରକ୍ଷା କରିବାର ଅଛି। ସେମାନେ ଏଇ ପରିବାରର କ୍ଷତି କରିବାକୁ ଚାହୁଁଛନ୍ତି ଜେଜେମା, ସେଇଥିପାଇଁ ଜାଣି ଶୁଣିକି ଆପଣଙ୍କୁ ଏମିତି ଶୁଆଇକି ରଖିବାକୁ ଚାହୁଁଛନ୍ତି। କିନ୍ତୁ ଆପଣ ଏମିତି ଶୋଇ ରହିଲେ ମୁଁ କ'ଣ ସେମାନଙ୍କ ସହିତ ଏକୁଟିଆ ଲଢ଼େଇ କରିପାରିବି?
ତା ମାନେ ଶିଖା କ'ଣ ବଞ୍ଚିଛି କି?
ସେ କଥା ମୋତେ ଜଣା ନାହିଁ ଜେଜେମା, କିନ୍ତୁ ଆପଣଙ୍କ ପରି ମୋତେ ବି ଏବେ ବି ଲାଗୁଛି ରୁଦ୍ର ବାପାଙ୍କ ମା ଏବେ ବି ବଞ୍ଚିଛନ୍ତି।